ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି ଚିନ୍ତାକୁ ନେଇ, ଆସନ୍ତୁ ଶୁଣିବା। ମଣିଷ ହୃଦୟରେ ଏହି ଚିନ୍ତା ଘର କରି ରହିଥାଏ। ଯେତେବେଳେ ମଣିଷ କୌଣସି କାରଣରୁ ଏକ ନିର୍ଜନ ପରିବେଶରେ ଏକାକୀ ବସିପଡ଼େ, ଏହି ଚିନ୍ତା ଆସି ମନ ଭିତରେ ମଣିଷକୁ ବ୍ୟସ୍ତ ବିଚଳିତ କରେ। ମଣିଷ ଯେତେବେଳେ ସଫଳତାକୁ ଆଶା କରି କୌଣସି କାମ କରିଥାଏ ଓ ସେହି ସମୟରେ କିଛି ଚିନ୍ତାରେ ଥାଏ, ସେତେବେଳେ ତା'ର କାମ ବିଫଳ ହେବାଟା ଥୟ। ଚିନ୍ତାରେ ରହି କେବେ କିଛି କାମ କରିବା କଥା ନୁହେଁ। କଥାରେ ଅଛି, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ତେଣୁ କିଛି ବି କଥାକୁ ନେଇ ମଣିଷ ଯଦି ସଦାବେଳେ ଚିନ୍ତାମଗ୍ନ ରହେ, ତେବେ ସେ ଖୁସି ହେବା ତ ଦୂରର କଥା, ଟିକିଏ ହସି ମଧ୍ୟ ପାରେ ନାହିଁ। ଚିନ୍ତା ମଣିଷକୁ ଅଧପତନ ଆଡ଼କୁ ଭିଡ଼ି ନେଇଥାଏ। ଚିନ୍ତାରେ ପୀଡ଼ିତ ଲୋକ କେବେ କେଉଁଠି ଗଲେ ବି, ଯାହା ବି କଲେ ବି, ସବୁ ନିଜ ଖୁସିରେ ବିଭୋର ଥିଲେ କ'ଣ ହେବ, ଯାହାକୁ ଏଇ ଚିନ୍ତା ଖାଏ, ବାସ୍ ସେଇ ବିଷୟରେ ଭାବୁଥାଏ। ତେଣୁ ଚିନ୍ତା ଅଧିକ ନ କରି ତା'ଠାରୁ କିପରି ନିଜକୁ ଦୂରେଇ ରଖିପାରିବେ, ସେ କଥା ଭାବିବା ଉଚିତ। ଜୟ ଜଗନ୍ନାଥ।